ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ମୁଖ୍ୟ ଖବର। ଭିଡ଼ିଓଟି ଭଲ ଲାଗିଲେ ଏହାକୁ ଲାଇକ୍ ଏବଂ ସେୟାର କରିବାକୁ ଭୁଲିବେ ନାହିଁ। ଗତକାଲି ଆପଣମାନେ ମୋ ଭିଡ଼ିଓରେ 5000 ଲାଇକ୍ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଏମିତି ଭଲ ପାଇବା ଜାରି ରହୁ। ନମ୍ବର 1, ରାଜ୍ୟସଭାରେ ପାରିତ ହେଲା ତିନି ତଲାକ ବିଲ୍। ସଂସଦରେ ମୋଦି ସରକାରଙ୍କ ପାଇଁ ବଡ଼ ବିଜୟ ହୋଇଛି। ତିନି ତଲାକ ବିଲ୍ ରାଜ୍ୟସଭାରେ ପାରିତ ହୋଇଛି। ବିଭାଜନ ଜରିଆରେ ଏହି ବିଲ୍ ପାରିତ ହୋଇଛି। ରାଜ୍ୟସଭାରେ ତିନି ତଲାକ ବିଲ୍ ସପକ୍ଷରେ 99 ଜଣ ସାଂସଦ ମତଦାନ କରିଥିବା ବେଳେ ବିପକ୍ଷରେ 84 ଜଣ ମତଦାନ କରିଥିଲେ। ପୂର୍ବଥର ଏହା ରାଜ୍ୟସଭାରେ ପାରିତ ହୋଇପାରିନଥିଲା, ମାତ୍ର ଚଳିତ ଥର ଏହା ପାରିତ ହୋଇଛି। ସିଲେକ୍ଟ କମିଟିକୁ ଏହି ବିଲ୍ ପଠାଯିବା ବିରୋଧରେ ମତଦାନ ହୋଇଥିଲା। ପ୍ରସ୍ତାବ ସପକ୍ଷରେ 84 ଓ ବିପକ୍ଷରେ 100 ଭୋଟ ପଡ଼ିଥିଲା। ତେଣୁ ଏହାକୁ ସିଲେକ୍ଟ କମିଟି ନିକଟକୁ ପଠାଯାଇନଥିଲା। ନମ୍ବର 2, ଟ୍ରିପଲ ତଲାକ ପୀଡ଼ିତ ମୁସଲମାନ ମହିଳାଙ୍କୁ ଆଜି ନ୍ୟାୟ ମିଳିଛି, କହିଲେ ପ୍ରଧାନମନ୍ତ୍ରୀ ମୋଦି। ସଂସଦର ଉଭୟ ଗୃହରେ ତିନି ତଲାକ ବିଲ୍ ପାସ୍ ହେବା ପରେ ଏହା ଉପରେ ଖୁସି ପ୍ରକଟ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏହା ସହ ଏହାକୁ ମୁସଲମାନ ମହିଳାଙ୍କ ପାଇଁ ଏକ ଐତିହାସିକ ପଦକ୍ଷେପ ବୋଲି କହିଛନ୍ତି। ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରି କହିଛନ୍ତି, ଗୋଟିଏ ପୁରାତନ ଏବଂ ମଧ୍ୟକାଳୀନ ପ୍ରଥା ସୀମିତ ହୋଇଛି। ସଂସଦ ତିନି ତଲାକ ବିଲ୍କୁ ବିଲୀନ କରି ମୁସଲମାନ ମହିଳାଙ୍କ ସହ କରାଯାଇଥିବା ଐତିହାସିକ ଭୁଲ କାମକୁ ସୁଧାରିଛି। ଏହା ଲିଙ୍ଗଗତ ବିଜୟ ଏବଂ ଏହାଦ୍ୱାରା ସମାଜରେ ସମାନତା ଆସିବ। ନମ୍ବର 3, ରାଜ୍ୟରେ ଆହୁରି 5 ଦିନ ଯାଏଁ ବର୍ଷା ସମ୍ଭାବନା। ବର୍ଷା ଯୋଗୁଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ଆହୁରି ପ୍ରବଳ ବର୍ଷା ଆକଳନ କରିଛି ପାଣିପାଗ ବିଭାଗ। ଆଗାମୀ 5 ଦିନ ଯାଏଁ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। କୋରାପୁଟ, ମାଲକାନଗିରି ଏବଂ ନବରଙ୍ଗପୁରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏସବୁ ଜିଲ୍ଲାରେ ରେଡ୍ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। କଳାହାଣ୍ଡି, ନୂଆପଡ଼ା, ବରଗଡ଼, ବଲାଙ୍ଗୀର, କନ୍ଧମାଳ ଏବଂ ସୋନପୁରରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏସବୁ ଜିଲ୍ଲାରେ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସେହିଭଳି ଦକ୍ଷିଣ ବୌଦ୍ଧ, ଦେବଗଡ଼, ସମ୍ବଲପୁର, ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ନମ୍ବର 4, କେନ୍ଦ୍ରୀୟ ଶିକ୍ଷକ ଯୋଗ୍ୟତା ପରୀକ୍ଷା ଫଳ ପ୍ରକାଶିତ, 23 ଲକ୍ଷରୁ ଯୋଗ୍ୟ 3 ଲକ୍ଷ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ଦ୍ୱାରା ପରିଚାଳିତ ସିଟିଇଟି ପରୀକ୍ଷା ଫଳ ମଙ୍ଗଳବାର ପ୍ରକାଶ ପାଇଛି। ଦେଶର 109ଟି ସହରରେ 2949ଟି କେନ୍ଦ୍ରରେ ଆୟୋଜିତ ପରୀକ୍ଷାରେ 23,77,031 ଜଣ ପ୍ରାର୍ଥୀ ପରୀକ୍ଷା ଦେଇଥିଲେ। ପରୀକ୍ଷା ଦେଇଥିବା ପ୍ରାର୍ଥୀଙ୍କ ମଧ୍ୟରୁ 3,51,830 ଜଣ ପ୍ରାର୍ଥୀଙ୍କୁ ଯୋଗ୍ୟ ଘୋଷଣା କରାଯାଇଛି। ଯୋଗ୍ୟ ପ୍ରାର୍ଥୀଙ୍କ ମଧ୍ୟରୁ 2,14,658 ଜଣ ପ୍ରାର୍ଥୀ ପେପର 1 ପ୍ରାଥମିକ ବିଦ୍ୟାଳୟ ଏବଂ 1,37,172 ଜଣ ପ୍ରାର୍ଥୀ ପେପର 2 ଅର୍ଥାତ୍ ଜୁନିୟର ହାଇସ୍କୁଲ ପାଇଁ ଯୋଗ୍ୟତା ହାସଲ କରିଛନ୍ତି। ନମ୍ବର 5, ଓଡ଼ିଶା ସରକାର ଦେବେ ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କୁ ଶିକ୍ଷାବୃତ୍ତି। ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କୁ ଓଡ଼ିଶା ସରକାର ଦେଲେ ଖୁସି ଖବର। ବିଦ୍ୟାଳୟରୁ ମହାବିଦ୍ୟାଳୟ ପର୍ଯ୍ୟନ୍ତ ସମସ୍ତ ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କୁ ବାଣୀଶ୍ରୀ ଛାତ୍ରବୃତ୍ତି ପ୍ରଦାନ କରାଯିବ। ପ୍ରାଥମିକ ଅର୍ଥାତ୍ ପ୍ରଥମ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ 200 ଟଙ୍କା, ମଧ୍ୟ ଉଚ୍ଚ ବିଦ୍ୟାଳୟ ଷଷ୍ଠରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ 250 ଟଙ୍କା, +2 ଓ +3 ମହାବିଦ୍ୟାଳୟ 300 ଟଙ୍କା, ମହାବିଦ୍ୟାଳୟ ସ୍ନାତକ ଡିଗ୍ରୀ 350 ଟଙ୍କା, ପ୍ରଯୁକ୍ତି ଓ ବ୍ୟବସାୟିକ ପ୍ରଶିକ୍ଷଣ 350 ଟଙ୍କା, ଅନ୍ୟ ରାଜ୍ୟରେ ସାଧାରଣ ବୃତ୍ତିଧାରୀ ଛାତ୍ର ପ୍ରାଥମିକ ସ୍ତରରୁ ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ 350 ଟଙ୍କା। ଯୋଗ୍ୟତା: ପିତାମାତାଙ୍କର ବାର୍ଷିକ ଆୟ 60,000ରୁ ଅଧିକ ହୋଇନଥିବ। ଗୋଟିଏ ଶିକ୍ଷାବର୍ଷରେ 10 ମାସ ବୃତ୍ତି ଦିଆଯିବ। ସମସ୍ତ ଆବେଦନକାରୀ ଅଧିକ ସୂଚନା ପାଇଁ ନିଜ ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ଓ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀଙ୍କ ସହ ଯୋଗାଯୋଗ କରିପାରିବେ। ନମ୍ବର 6, ବ୍ରାଜିଲ ଜେଲରେ ଗୋଷ୍ଠୀ ସଂଘର୍ଷ, 57 କଏଦୀ ମୃତ। ଦକ୍ଷିଣ ଆମେରିକା ଦେଶ ବ୍ରାଜିଲରେ ସୋମବାର ଏକ ଜେଲରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଘଟି 57 କଏଦୀଙ୍କ ମୃତ୍ୟୁ ଘଟିଛି। ସଂଘର୍ଷରେ 16 କଏଦୀଙ୍କ ମୁଣ୍ଡ କାଟି ଦିଆଯାଇଛି। ସୂଚନା ଅନୁଯାୟୀ, ବ୍ରାଜିଲରେ ଜେଲ୍ ସଂଖ୍ୟା ହ୍ରାସ କରାଯାଇଛି। ଫଳରେ ଦେଶରେ ଥିବା ଅଳ୍ପ ସଂଖ୍ୟକ ଜେଲରେ କ୍ଷମତାଠାରୁ ଅଧିକ କଏଦୀ ରହିଛନ୍ତି। ସରକାରୀ ଅଧିକାରୀଙ୍କ ଅନୁସାରେ ଉତ୍ତର ଆଲ୍ତାମାରି ସହରର ଏକ ଜେଲରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଘଟିଥିଲା। ସଂଘର୍ଷରେ କମାଣ୍ଡୋ କ୍ଲାସ୍ ଏ ଗୋଷ୍ଠୀର କଏଦୀ ରେଡ୍ କମାଣ୍ଡୋ ଗୋଷ୍ଠୀ କଏଦୀଙ୍କ ଜେଲ୍ କୋଠରୀରେ ନିଆଁ ଲଗାଇ ଦେଇଥିଲେ। ଅଧିକାଂଶ କଏଦୀଙ୍କ ମୃତ୍ୟୁ ନିଆଁରେ ଜଳି ହୋଇଛି। ନମ୍ବର 7, ଏଣିକି ଟିପ ଦେଲେ ମିଳିବ ଟ୍ରେନ୍ ଟିକେଟ୍। ଟ୍ରେନ୍ ଯାତ୍ରା କରିବା ପାଇଁ ଜେନେରାଲ ବଗିରେ ହେଉଥିବା ଭାରି ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ସରକାର ଏକ ନୂଆ ବ୍ୟବସ୍ଥା ଆଣିବାକୁ ଯାଉଛନ୍ତି। ଟିକେଟ୍ ପାଇଁ ବାୟୋମେଟ୍ରିକ୍ ବ୍ୟବସ୍ଥା ଲାଗୁ କରିବାକୁ ରେଳମନ୍ତ୍ରୀ ପୀୟୁଷ ଗୋଏଲ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ମୁମ୍ବାଇରୁ ଲକ୍ଷ୍ନୌ ମଧ୍ୟରେ ଚାଲୁଥିବା ପୁଷ୍ପକ ଏକ୍ସପ୍ରେସରେ ଏହାର ଶୁଭାରମ୍ଭ କରାଯାଇଛି। ଏବେ ପ୍ରଥମେ ଆସ ପ୍ରଥମେ ପାଅ ଆଧାରରେ ସିଟ୍ ପ୍ରଦାନ କରାଯିବ। ଟିକେଟ୍ ପାଇଁ ଯାତ୍ରୀମାନଙ୍କୁ ବାୟୋମେଟ୍ରିକ୍ ମେସିନ୍ରେ ଟିପ ଦେବାକୁ ପଡ଼ିବ। ଏହାପରେ ଆପେ ଆପେ ଟୋକନ ଜେନେରେଟ୍ ହୋଇଯିବ। ଯାତ୍ରୀମାନଙ୍କୁ ପ୍ଲାଟଫର୍ମରେ କ୍ରମାଙ୍କ ଅନୁସାରେ ଠିଆ ହେବାକୁ ପଡ଼ିବ। ଟ୍ରେନ୍ର ଜେନେରାଲ ବଗି ପାଖରେ ଜଣେ ଆରପିଏଫ୍ ଷ୍ଟାଫ୍ ଟୋକନ କ୍ରମାଙ୍କ ଦେଖି ଯାତ୍ରୀମାନଙ୍କୁ କ୍ରମାନ୍ୱୟରେ କୋଚ୍ରେ ଚଢ଼ିବାକୁ ଅନୁମତି ଦେବେ। ନମ୍ବର 8, ଲୋକସଭାରେ ପାରିତ ହେଲା ଉପଭୋକ୍ତା ସଂରକ୍ଷଣ ବିଧେୟକ 2019।
ଦେଶର ଗ୍ରାହକଙ୍କ ହିତର ରକ୍ଷା ପାଇଁ ନୂତନ ଗ୍ରାହକ ସଂରକ୍ଷଣ ବିଧେୟକ 2019 ଲୋକସଭାରେ ପାରିତ ହୋଇଛି। ଏହି ବିଲ୍ ଗ୍ରାହକଙ୍କୁ ଆଇନଗତ ଲଢ଼େଇ ଲଢ଼ିବାରେ ଅଧିକ ସାହାଯ୍ୟ କରିବ। ଏହି ଆଇନ ଦ୍ୱାରା ଗ୍ରାହକଙ୍କ ଅଭିଯୋଗ ଉପରେ ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଉଚିତ ନ୍ୟାୟ ପ୍ରଦାନ କରାଯିବ। ତେବେ ଏହି ବିଧେୟକ ଲୋକସଭାରେ ପାରିତ ହୋଇଛି, କିନ୍ତୁ ରାଜ୍ୟସଭାରେ ପାରିତ ହେବା ପାଇଁ ଅପେକ୍ଷାରେ ରହିଛି। ଯଦି ଏହି ବିଧେୟକ ଆଇନରେ ପରିଣତ ହୁଏ, ତେବେ ଭ୍ରମାତ୍ମକ ବିଜ୍ଞାପନରେ ସାମିଲ ଥିବା ବିଶିଷ୍ଟ ବ୍ୟକ୍ତିମାନଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନମ୍ବର 9, ଖସି ପଡ଼ିଲା ସେନାର ବିମାନ, 17 ମୃତ। ପାକିସ୍ତାନର ରାୱଲପିଣ୍ଡିଠାରେ କାଲି ଭୟଙ୍କର ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ସେନାର ଏକ ବିମାନ ଏଠାରେ ଥିବା ଜନଗହଳିପୂର୍ଣ୍ଣ ଅଞ୍ଚଳରେ ଖସି ପଡ଼ିବାରୁ 17 ଜଣଙ୍କର ମୃତ୍ୟୁ ଘଟିଛି। ବିମାନରେ 5 ଜଣ ଯବାନ ଓ 12 ଜଣ ସାଧାରଣ ନାଗରିକ ରହିଥିଲେ। ଦୁର୍ଘଟଣା ପରେ ସମସ୍ତଙ୍କର ମୃତ୍ୟୁ ଘଟିଛି। ଏଥିସହ ବିମାନଟି ଯେହେତୁ ଜନଗହଳିପୂର୍ଣ୍ଣ ଅଞ୍ଚଳରେ ଖସିଛି, ତେଣୁ ଏଠାରେ ଥିବା ଅନ୍ୟ 12 ଜଣ ଗୁରୁତର ଆହତ ହୋଇଛନ୍ତି। ବିମାନଟି ଆକାଶରେ ଉଡ଼ୁଥିବା ବେଳେ ହଠାତ୍ ତଳକୁ ଖସି ପଡ଼ିଥିଲା। ଏହାପରେ ଏଥିରେ ନିଆଁ ଲାଗିଯାଇଥିଲା। ଯେଉଁ ବିଲ୍ଡିଂ ଉପରେ ବିମାନଟି ପଡ଼ିଥିଲା, ତାହା ନିଆଁରେ ସମ୍ପୂର୍ଣ୍ଣ ରୂପେ ପାଉଁଶ ହୋଇଯାଇଛି। ନମ୍ବର 10, ଆମାଜନ ଲଞ୍ଚ କରିବ ଫୁଡ୍ ଡେଲିଭରି ଆପ୍। ଭାରତର ସବୁଠୁ ବଡ଼ ଇ କମର୍ସ ୱେବସାଇଟ୍ ଆମାଜନ ବଡ଼ ପଦକ୍ଷେପ ନେବାକୁ ଯାଉଛି। ଚଳିତ ବର୍ଷ ଶେଷ ସୁଦ୍ଧା ଆମାଜନ ଫୁଡ୍ ଡେଲିଭରି ବିଜନେସରେ ଭାଗ୍ୟ ପରୀକ୍ଷା କରିବ ବୋଲି ଜଣାପଡ଼ିଛି। ଆମାଜନର ଏହି ପଦକ୍ଷେପ ଜୋମାଟୋ ଓ ସ୍ୱିଗି ଭଳି ଫୁଡ୍ ଡେଲିଭରି ଆପ୍ ପାଇଁ ଚ୍ୟାଲେଞ୍ଜ ଆଣିପାରେ। ଆମାଜନ ଫୁଡ୍ ଡେଲିଭରି ଆପ୍ ପାଇଁ କାମ ଆରମ୍ଭ କରିଦେଇଛି। ଅକ୍ଟୋବର ମାସରୁ ଏହି ସେବା ଆରମ୍ଭ କରିବାକୁ ଆମାଜନ ଯୋଜନା ରଖିଛି। ରିପୋର୍ଟ ଅନୁସାରେ ଭାରତରେ ଫୁଡ୍ ଡେଲିଭରିର ବିଜନେସ୍ ଦ୍ରୁତ ଗତିରେ ବଢ଼ି ଚାଲିଛି। ନମ୍ବର 11, କଲେଜର ଉନ୍ନତି ପାଇଁ ଖୁବ୍ ଶୀଘ୍ର ଆରମ୍ଭ ହେବ ମୋ କଲେଜ ଅଭିଯାନ, କହିଲେ ମନ୍ତ୍ରୀ। ରାଜ୍ୟରେ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି ମୋ କଲେଜ ଅଭିଯାନ। ମୋ ସ୍କୁଲ ଅଭିଯାନ ଭଳି ମୋ କଲେଜ ଅଭିଯାନ ଆରମ୍ଭ ହେବାକୁ ଯାଉଛି। କଲେଜର ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ ଆଉ ଲୋକାଭିମୁଖୀ କରିବାକୁ ଏହି ଅଭିଯାନ ଆରମ୍ଭ କରାଯିବ। ତେବେ ମୋ କଲେଜ ଅଭିଯାନ ଆରମ୍ଭ ହେଉଥିବା ନେଇ ବିଧାନସଭାରେ ସୂଚନା ଦେଇଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ। ତେବେ କଲେଜର ଉନ୍ନତି ପାଇଁ କେବଳ ସରକାର ନୁହେଁ, ଅଭିଭାବକ ମଧ୍ୟ ଆଗେଇ ଆସିବା ଦରକାର। ଯେଉଁ ଛାତ୍ରଛାତ୍ରୀମାନେ ଉକ୍ତ କଲେଜରେ ପଢ଼ିଛନ୍ତି, ସେମାନଙ୍କୁ କଲେଜର ଉନ୍ନତି ଦାୟିତ୍ୱ ଦିଆଯିବ। ପୁରାତନ ଛାତ୍ରଛାତ୍ରୀମାନଙ୍କୁ କଲେଜର ବିକାଶ ପାଇଁ ମୋ କଲେଜ ଅଭିଯାନରେ ଯୋଡ଼ା ହେବ ବୋଲି ମନ୍ତ୍ରୀ କହିଛନ୍ତି। ନମ୍ବର 12, କାଫେ କଫି ଡେର ପ୍ରତିଷ୍ଠାତା ବିଜି ସିଦ୍ଧାର୍ଥ ନିଖୋଜ। କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀ ଏସ୍.ଏମ୍. କ୍ରିଷ୍ଣାଙ୍କ ଜ୍ୱାଇଁ ତଥା ପ୍ରତିଷ୍ଠିତ କଫି ସପ୍ କାଫେ କଫି ଡେର ପ୍ରତିଷ୍ଠାତା ବିଜି ସିଦ୍ଧାର୍ଥ ସୋମବାର ରାତିରୁ ନିଖୋଜ ଅଛନ୍ତି। କାଲି ସକାଳୁ ତାଙ୍କ ନିଖୋଜ ଖବର ସାମ୍ନାକୁ ଆସିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ସିଦ୍ଧାର୍ଥ 29 ଜୁଲାଇରେ ବେଙ୍ଗାଲୁରୁରୁ ମାଙ୍ଗାଲୋରକୁ ଯାଉଥିବା ରାସ୍ତାରେ ନେତ୍ରବତୀ ନଦୀର ବ୍ରିଜ୍ ଉପରେ ଓହ୍ଲାଇଥିଲେ। ସେତେବେଳେ ସେ ଫୋନ୍ରେ କାହା ସହ କଥା ହେଉଥିଲେ। ପରେ ସେ ଆଉ ଫେରି ନଥିଲେ ବୋଲି ତାଙ୍କ ଡ୍ରାଇଭର କହିଛନ୍ତି। ତେବେ ସେ ନଦୀକୁ ଡେଇଁ ପଡ଼ିଥିବା ପୋଲିସ ସନ୍ଦେହ କରୁଛି। ଏହା ମଧ୍ୟରେ ପୋଲିସକୁ ତାଙ୍କର 3 ଦିନ ପୁରୁଣା ଏକ ଚିଠି ମିଳିଛି। ତେବେ ସିସିଡି ଉପରେ 3000 କୋଟି ଟଙ୍କା ଋଣ ବୋଝ ଥିବା କୁହାଯାଉଛି। ନମ୍ବର 13, ପୁଣି ଶସ୍ତା ହେଲା ପେଟ୍ରୋଲ ଡିଜେଲ। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର କମ୍ ହେବା ପରେ ପେଟ୍ରୋଲ ଦର କ୍ରମାଗତ ଭାବେ ଷଷ୍ଠ ଦିନରେ ହ୍ରାସ ପାଇଛି। ସେହିପରି ଡିଜେଲ ଦର କ୍ରମାଗତ ଭାବେ ଦ୍ୱିତୀୟ ଦିନରେ ହ୍ରାସ ପାଇଛି। ଜାତୀୟ ରାଜଧାନୀ ଦିଲ୍ଲୀରେ ମଙ୍ଗଳବାର ପେଟ୍ରୋଲ ଦର ଲିଟର ପିଛା 13 ପଇସା ହ୍ରାସ ପାଇଛି। ସେହିପରି ଡିଜେଲ ଲିଟର ପିଛା ପୂର୍ବ ଦର ଅପେକ୍ଷା 7 ପଇସା କମ୍ ହୋଇଛି। ଦିଲ୍ଲୀରେ ମଙ୍ଗଳବାର ସକାଳୁ ପେଟ୍ରୋଲ ଲିଟର ପିଛା 13 ପଇସା ହ୍ରାସ ପାଇବା ପରେ ବର୍ତ୍ତମାନ ଦର 72 ଟଙ୍କା 86 ପଇସାରେ ପହଞ୍ଚିଛି। ସେହିପରି ଡିଜେଲ ଲିଟର ପିଛା ହ୍ରାସ ପାଇ 66 ଟଙ୍କାରେ ପହଞ୍ଚିଛି। ନମ୍ବର 14, ଉନ୍ନାଓ ଦୁଷ୍କର୍ମ ମାମଲା, ବିଜେପିରୁ ନିଲମ୍ବିତ ହେଲେ ଅଭିଯୁକ୍ତ ବିଧାୟକ କୁଳଦୀପ ସିଂ ସେଙ୍ଗର। ଉନ୍ନାଓ ଦୁଷ୍କର୍ମ ମାମଲାରେ ଅଭିଯୁକ୍ତ ବିଜେପି ବିଧାୟକ କୁଳଦୀପ ସିଂ ସେଙ୍ଗରଙ୍କୁ ଦଳରୁ ନିଲମ୍ବିତ କରାଯାଇଛି। ବିଜେପିର ପ୍ରଦେଶ ଅଧ୍ୟକ୍ଷ ସ୍ୱତନ୍ତ୍ର ଦେବ ସିଂ ଏନେଇ କାଲି ପ୍ରତିକ୍ରିୟା ରଖିଛନ୍ତି। ସେଙ୍ଗର ଉନ୍ନାଓର ବାଙ୍ଗରମୌରୁ ବିଜେପି ବିଧାୟକ ଥିଲେ। ତେବେ ସେ ପ୍ରଥମରୁ ନିଲମ୍ବିତ ଥିଲେ ଏବଂ ଏହି ମାମଲାରେ ଏବେ ସିବିଆଇ ଯାଞ୍ଚ ଚାଲିଛି ବୋଲି ପ୍ରଦେଶ ଅଧ୍ୟକ୍ଷ କହିଛନ୍ତି। ସେହି ସମୟରେ ଗତକାଲି ଦୁଷ୍କର୍ମ ପୀଡ଼ିତାଙ୍କ ସହ ହୋଇଥିବା ଦୁର୍ଘଟଣାରେ ସେ ଗମ୍ଭୀର ଭାବରେ ଆହତ ହୋଇଛନ୍ତି। କେଜିଏମ୍ୟୁରେ ତାଙ୍କର ଚିକିତ୍ସା ଚାଲିଛି। ସପାର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅଖିଳେଶ ଯାଦବ ସେଠାରେ ପହଞ୍ଚି ପୀଡ଼ିତାଙ୍କ ପରିବାରକୁ ଆଶ୍ୱାସନା ଦେଇଛନ୍ତି। ନମ୍ବର 15, 17ରେ ମୋଦିଙ୍କର ଭୁଟାନ ଗସ୍ତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଗଷ୍ଟ 17ରୁ 2 ଦିନ ପାଇଁ ଭୁଟାନ ଗସ୍ତରେ ଯିବେ। 2017 ଡୋକଲାମ ବିବାଦ ପରେ ମୋଦିଙ୍କର ଏହା ପ୍ରଥମ ଭୁଟାନ ଗସ୍ତ। ହାଇଡ୍ରୋ ପାୱାର ସେକ୍ଟର ଭାରତ ଭୁଟାନ ସମ୍ପର୍କର ମୂଳ କେନ୍ଦ୍ର। ଭୁଟାନରେ ଭାରତ ତିନିଟି ଶକ୍ତି ପ୍ରକଳ୍ପ ନିର୍ମାଣ କରୁଛି। ଭୁଟାନ ଏହାର 3/4 ବିଦ୍ୟୁତ ଶକ୍ତି ଭାରତକୁ ବିକ୍ରି କରିଥାଏ। ମୋଦି ତାଙ୍କ ଗସ୍ତ କାଳରେ ଭୁଟାନ ପାର୍ଲାମେଣ୍ଟର ମିଳିତ ଅଧିବେଶନକୁ ସମ୍ବୋଧିତ କରିବା ସହିତ 600 ମେଗାୱାଟ୍ ହାଇଡ୍ରୋ ପାୱାର ପ୍ରକଳ୍ପର ଉଦ୍ଘାଟନ କରିବେ। ନମ୍ବର 16, ଚୀନକୁ ଝଟକା, ପେଇଚିଂ ଛାଡ଼ି ଭାରତ ଆସୁଛନ୍ତି ଜୁଏଲାରୀ କମ୍ପାନୀ। ଆମେରିକା ଓ ଚୀନ ମଧ୍ୟରେ ଜାରି ବାଣିଜ୍ୟ ଲଢ଼େଇରେ ଲାଭାନ୍ୱିତ ହୋଇଛି ଭାରତ। ଆମେରିକା ଓ ପେଇଚିଂ ମଧ୍ୟରେ ଜାରି ଏହି ବାଣିଜ୍ୟ ଲଢ଼େଇ ମଧ୍ୟରେ ଅନେକ ବଡ଼ ବଡ଼ ବିଶ୍ୱସ୍ତରୀୟ ଅଳଙ୍କାର କମ୍ପାନୀ ନିଜର ଫ୍ୟାକ୍ଟ୍ରି ଚୀନରୁ ହଟେଇ ଭାରତରେ ସ୍ଥାପନ କରିବାକୁ ଯାଉଛନ୍ତି। ଏକ ବଡ଼ ହୀରା କମ୍ପାନୀର ସିଇଓ ଏହି ସୂଚନା ଦେଇଛନ୍ତି। ଇଣ୍ଡସଇଣ୍ଡ ବ୍ୟାଙ୍କର ସିଇଓ ରୋମେଶ ସୋବିତ ଏକ ସାକ୍ଷାତକାରରେ କହିଛନ୍ତି ଯେ ଅଳଙ୍କାରର କିଛି ବଡ଼ କମ୍ପାନୀ ବାଣିଜ୍ୟ ଲଢ଼େଇରୁ ଦୃଷ୍ଟିରେ ରଖି ନିଜର କାରବାରରେ ସନ୍ତୁଳନ ବଜାୟ ରଖିବା ପାଇଁ ଫ୍ୟାକ୍ଟ୍ରିକୁ ଚୀନରୁ ହଟେଇ ଭାରତରେ ସ୍ଥାପନ କରିବେ। ଏହି କମ୍ପାନୀଗୁଡ଼ିକ ଦ୍ୱାରା ନିଜର ଫ୍ୟାକ୍ଟ୍ରି ଚୀନରୁ ଭାରତରେ ଆଣିଲେ ଜେମ୍ସ ଆଣ୍ଡ ଜୁଏଲାରୀ ନିର୍ମାତାଙ୍କୁ ବହୁତ ପ୍ରୋତ୍ସାହନ ମିଳିବ। ନମ୍ବର 17, ଅକ୍ଟୋବରରେ ଜମ୍ମୁ କାଶ୍ମୀର ବିଧାନସଭା ନିର୍ବାଚନ।
ବର୍ତ୍ତମାନ ରାଷ୍ଟ୍ରପତି ଶାସନ ଜାରି ହୋଇଥିବା ଜମ୍ମୁ କାଶ୍ମୀରର ବିଧାନସଭା ନିର୍ବାଚନ ମହାରାଷ୍ଟ୍ର, ଝାଡ଼ଖଣ୍ଡ ଏବଂ ହରିୟାଣାର ନିର୍ବାଚନ ସହିତ ହେବ ବୋଲି କାଲି ଘୋଷଣା କରାଯାଇଛି। ଏହି ତିନିଟି ରାଜ୍ୟରେ ଅକ୍ଟୋବର ବେଳକୁ ଏହି ନିର୍ବାଚନ ହେବ। ଏହି ସମୟରେ ହିଁ ଜମ୍ମୁ କାଶ୍ମୀରରେ ନିର୍ବାଚନ ହେବ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ବିଜେପି ମେଣ୍ଟ ସରକାରରୁ ଓହରିବା ପରେ 2018 ମସିହା ଜୁନ୍ 20 ପରଠାରୁ ଏଠାରେ ରାଜ୍ୟପାଳ ଶାସନ ଜାରି ହୋଇଥିଲା। ଏହାର 6 ମାସ ପରେ ରାଜ୍ୟ ଓ କେନ୍ଦ୍ରର ସମ୍ବିଧାନ ଅନୁଯାୟୀ ଏଠାରେ ରାଷ୍ଟ୍ରପତି ଶାସନ ଜାରି କରାଯାଇଥିଲା। ନମ୍ବର 18, ଗୃହରେ ବେସରକାରୀ ସ୍କୁଲଗୁଡ଼ିକର ମନଇଚ୍ଛା ଫି ଆଦାୟ ପ୍ରସଙ୍ଗ ଉଠାଇଲେ ସୌମ୍ୟରଞ୍ଜନ। ବେସରକାରୀ ସ୍କୁଲରେ ପିଲାଙ୍କୁ ପାଠ ପଢ଼ାଇବା ଭାରି ବାଧୁଛି। ଘରୋଇ ଶିକ୍ଷାନୁଷ୍ଠାନଗୁଡ଼ିକରେ ଫି ଆଦାୟ ଉପରେ କୌଣସି ଅଙ୍କୁଶ ନାହିଁ। ଏହି ପ୍ରସଙ୍ଗ ଗୃହରେ ଉଠାଇଛନ୍ତି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ସେ କହିଛନ୍ତି, ବେସରକାରୀ ସ୍କୁଲରେ ମନଇଚ୍ଛା ଫି ନିର୍ଦ୍ଧାରଣ କରି ଫି ଆଦାୟ କରାଯାଉଛି। ରାଜ୍ୟରେ ଥିବା ସରକାରୀ ସ୍କୁଲଗୁଡ଼ିକ ଉପରେ ଅଭିଭାବକଙ୍କ ଆସ୍ଥା ନାହିଁ। ବାଧ୍ୟ ହୋଇ ଇଂରାଜୀ ମାଧ୍ୟମରେ ପିଲାଙ୍କୁ ପାଠ ପଢ଼ାଉଛନ୍ତି। ଉତ୍ତମ ଶିକ୍ଷା ଦେବା ଆଳରେ ଅଭିଭାବକମାନେ ଘରୋଇ ଶିକ୍ଷାନୁଷ୍ଠାନଗୁଡ଼ିକର ମନମାନି ସହୁଛନ୍ତି। ବେସରକାରୀ ଶିକ୍ଷାନୁଷ୍ଠାନଗୁଡ଼ିକ ଫି ନିର୍ଦ୍ଧାରଣ ଉପରେ ସରକାର ଦୃଷ୍ଟି ଦେବା ଉଚିତ ବୋଲି ଗୃହରେ ଦାବି କରିଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ନମ୍ବର 19, 10 ସହରକୁ ମାଡ଼ି ଆସୁଛି ଜଳ ସଙ୍କଟ, ବିଶ୍ୱକୁ ଦୋହଲେଇ ଦେଲା ଜାତିସଂଘ ରିପୋର୍ଟ। ଚମକେଇ ଦେଲା ଜାତିସଂଘ ରିପୋର୍ଟ। ବିଶ୍ୱର 10 ସହରକୁ ମାଡ଼ି ଆସୁଛି ଜଳ ସଙ୍କଟ। ତେବେ ଏହି 10 ସହର ତାଲିକାର ନବମ ସ୍ଥାନରେ ରହିଛି ବାଙ୍ଗାଲୋର, ପ୍ରଥମ ସ୍ଥାନରେ ରହିଛି ଦକ୍ଷିଣ ଆଫ୍ରିକାର କେପ୍ଟାଉନ୍। ସ୍ଥିତି ବର୍ତ୍ତମାନ ଏପରିକି ଯଦି ଅଣାୟତ୍ତ ହୁଏ, ତେବେ ଆଗକୁ ପାଣି ପାଇଁ ଲୋକମାନେ ତ୍ରାହି ତ୍ରାହି କରିବେ ଏବଂ ଜଳ ପାଇଁ ଜୀବନ ମଧ୍ୟ ଯାଇପାରେ ବୋଲି ରିପୋର୍ଟରେ ଉଲ୍ଲେଖ କରିଛି ଜାତିସଂଘ। ଆଉ ଦ୍ୱିତୀୟ ସ୍ଥାନରେ ମେକ୍ସିକୋର ମେକ୍ସିକୋ ସହର, ତୃତୀୟରେ ମିଶର କାହିରା, ଚତୁର୍ଥରେ ଜାପାନର ଟୋକିଓ, ପଞ୍ଚମ ସ୍ଥାନରେ ଚାଇନାର ବେଜିଂ, ଷଷ୍ଠ ସ୍ଥାନରେ ବ୍ରାଜିଲର ସାଓ ପୋଲୋ, ସପ୍ତମ ସ୍ଥାନରେ ଅଷ୍ଟ୍ରେଲିଆର ମେଲବର୍ଣ୍ଣ, ଅଷ୍ଟମ ସ୍ଥାନରେ ଇଂଲଣ୍ଡର ଲଣ୍ଡନ ଏବଂ ନବମ ସ୍ଥାନରେ ବେଙ୍ଗାଲୁରୁ ଏବଂ ଦଶମ ସ୍ଥାନରେ ଇଣ୍ଡୋନେସିଆର ଜାକର୍ତ୍ତା ସହର ରହିଛି। ନମ୍ବର 20, ସୁପ୍ରିମକୋର୍ଟରୁ 70,000 ହୋମଗାର୍ଡଙ୍କ ପାଇଁ ଖୁସି ଖବର, ମିଳିବ କନେଷ୍ଟବଳଙ୍କ ପରି ବେତନ। ସୁପ୍ରିମକୋର୍ଟରୁ ଉତ୍ତରପ୍ରଦେଶର ପ୍ରାୟ 70,000 ହୋମଗାର୍ଡଙ୍କୁ ମିଳିଛି ବଡ଼ ଆଶ୍ୱସ୍ତି। ସୁପ୍ରିମକୋର୍ଟ ଆଲାହାବାଦ ହାଇକୋର୍ଟ ଦେଇଥିବା ରାୟକୁ ବଳବତ୍ତର ରଖି ହୋମଗାର୍ଡଙ୍କୁ ଆଶ୍ୱସ୍ତି ଦେଇଛନ୍ତି। ଆଲାହାବାଦ ହାଇକୋର୍ଟ ଉତ୍ତରପ୍ରଦେଶର ହୋମଗାର୍ଡଙ୍କୁ ପୋଲିସ କନେଷ୍ଟବଳଙ୍କ ପରି ବେତନ ଦେବାକୁ ରାୟ ଦେଇଥିଲେ। ଏହା ବିରୋଧରେ ୟୁପି ସରକାର ସୁପ୍ରିମକୋର୍ଟରେ ଯାଚିକା ଦାୟର କରିଥିଲେ। ମାତ୍ର ସୁପ୍ରିମକୋର୍ଟ ୟୁପି ସରକାରଙ୍କ ଆବେଦନକୁ ଖାରଜ କରିଥିଲେ। ଉଲ୍ଲେଖଯୋଗ୍ୟ, ହାଇକୋର୍ଟ ହୋମଗାର୍ଡଙ୍କୁ ନିୟମିତ ଦରମା ଦେବା ଦାବିକୁ ଖାରଜ କରିଥିଲେ। ମାତ୍ର ହାଇକୋର୍ଟ ହୋମଗାର୍ଡଙ୍କ ସେବାକୁ ଦେଖି ରାୟ ଦେଇଥିଲେ ଯେ ହୋମଗାର୍ଡଙ୍କୁ ପ୍ରତିଦିନ ସେତିକି ଭତ୍ତା ଦିଆଯାଉ, ଯେତିକି ଜଣେ ପୋଲିସ କନେଷ୍ଟବଳଙ୍କୁ ସର୍ବନିମ୍ନ ଦରମା ମିଳୁଛି। ନମ୍ବର 21, ଟିପୁ ଜୟନ୍ତୀ ଉତ୍ସବକୁ ୟେଦୁରପ୍ପାଙ୍କ ନାଁ। କର୍ଣ୍ଣାଟକରେ ବିଜେପି କ୍ଷମତା ଦଖଲ କରିବା ପରେ ଏବେ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପା ଆକ୍ସନ ମୋଡକୁ ଚାଲି ଆସିଛନ୍ତି। 2015ରୁ ମହୀଶୂରର କିମ୍ବଦନ୍ତୀ ଶାସକ ଟିପୁ ସୁଲତାନଙ୍କ ଜନ୍ମଦିନରେ ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଉଥିଲା। ହେଲେ ଚଳିତ ବର୍ଷଠାରୁ ରାଜ୍ୟରେ ଟିପୁ ଜୟନ୍ତୀ ଆଉ ପାଳନ ହେବ ନାହିଁ ବୋଲି ମୁଖ୍ୟମନ୍ତ୍ରୀ ୟେଦୁରପ୍ପା ନିର୍ଦ୍ଦେଶନାମା ଜାରି କରିଛନ୍ତି। ପୂର୍ବରୁ କର୍ଣ୍ଣାଟକରେ କ୍ଷମତାରେ ଥିବା କଂଗ୍ରେସର ମୁଖ୍ୟମନ୍ତ୍ରୀ ସିଦ୍ଧାରାମୈୟା 2015ରୁ ପ୍ରତିବର୍ଷ ନଭେମ୍ବର 10ରେ ଟିପୁ ଜୟନ୍ତୀ ପାଳନ କରିଆସୁଥିଲେ। ଏହି ଉତ୍ସବକୁ କଂଗ୍ରେସ ଜେଡିଏସ୍ ମେଣ୍ଟ ସରକାର ସମୟରେ ମଧ୍ୟ ପାଳିତ ହୋଇଥିଲା। ନମ୍ବର 22, ଗ୍ରୀସର ମିସେସ୍ ଇଣ୍ଡିଆ କଣ୍ଟେଷ୍ଟରେ ଭାଗ ନେବେ ଓଡ଼ିଆ ଝିଅ। ଆସନ୍ତା ଅକ୍ଟୋବର 10ରୁ 20 ତାରିଖ ମଧ୍ୟରେ ଗ୍ରୀସରେ World Wide Mrs India Contest 2019 ଅନୁଷ୍ଠିତ ହେବାକୁ ଯାଉଛି। ଏହି କଣ୍ଟେଷ୍ଟରେ ଓଡ଼ିଶାର ଏକମାତ୍ର ପ୍ରତିଯୋଗୀ ଭାବରେ ଜଣେ ଓଡ଼ିଆ ଝିଅ ଭାଗ ନେବାକୁ ଯାଉଛନ୍ତି। ସେ ହେଉଛନ୍ତି ବଲାଙ୍ଗୀର ସୌମ୍ୟା ଆଚାର୍ଯ୍ୟ। ଗ୍ରୀସରେ ହେଉଥିବା ଏହି ମିସେସ୍ ଇଣ୍ଡିଆ କଣ୍ଟେଷ୍ଟକୁ ହଟମଣ୍ଡ ଅର୍ଗାନାଇଜେସନ ପକ୍ଷରୁ ଆୟୋଜନ କରାଯାଉଛି। ସାରା ବିଶ୍ୱରେ ଥିବା ବିବାହିତ ମହିଳାଙ୍କୁ ନେଇ ଏହି ସଂସ୍ଥା ପ୍ରତିବର୍ଷ ୱାର୍ଲଡ ୱାଇଡ୍ କଣ୍ଟେଷ୍ଟ କରିଥାଏ। ରାୟପୁରଠାରେ ହୋଇଥିବା ଅଡିସନରେ ଓଡ଼ିଆ ଝିଅ ସୌମ୍ୟ ଆଚାର୍ଯ୍ୟଙ୍କୁ ଚୟନ କରାଯାଇଥିଲା। ନମ୍ବର 23, ଉନ୍ନାଓ ଗଣଦୁଷ୍କର୍ମ ପୀଡ଼ିତା ସଡ଼କ ଦୁର୍ଘଟଣାର ତଦନ୍ତ କରିବ ସିବିଆଇ। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ସରକାର ଉନ୍ନାଓ ଗଣଦୁଷ୍କର୍ମ ପୀଡ଼ିତାଙ୍କ କାରକୁ ଧକ୍କା ମାରିବା ମାମଲାର ତଦନ୍ତ କେନ୍ଦ୍ରୀୟ ତଦନ୍ତ ସଂସ୍ଥା ସିବିଆଇକୁ ହସ୍ତାନ୍ତର କରିବାକୁ ନିଷ୍ପତ୍ତି ନେଇଛି। ରାଜ୍ୟ ସରକାର ସୋମବାର ବିଳମ୍ବିତ ରାତିରେ ଏ ବାବଦରେ ଔପଚାରିକ ଅନୁରୋଧ କେନ୍ଦ୍ରକୁ ପଠାଇଛନ୍ତି। ଟକ୍କର ମାରିବାର ତଦନ୍ତ ସିବିଆଇକୁ ଦିଆଯିବା ପରେ ଉନ୍ନାଓ ଗଣଦୁଷ୍କର୍ମ ମାମଲାରେ ସମ୍ପୃକ୍ତ ବିଧାୟକ କୁଲଦୀପ ସିଂ ସେଙ୍ଗରଙ୍କ ପାଇଁ ଅଡୁଆ ବଢ଼ିଛି। କାରଣ ସିବିଆଇ ପୂର୍ବରୁ ସେଙ୍ଗରଙ୍କ ବିରୁଦ୍ଧରେ ହୋଇଥିବା ଦୁଇ ମାମଲାରେ ତଦନ୍ତ କରୁଛି। ନମ୍ବର 24, ଆଜମ ଖାନଙ୍କ ଜୌହର ୟୁନିଭର୍ସିଟିରେ ଚଢ଼ାଉ, ଶତାଧିକ ଚୋରି ପୁସ୍ତକ ଜବତ। 2 ଡଜନରୁ ଅଧିକ ମାମଲାରେ ଫସିଥିବା ସମାଜବାଦୀ ପାର୍ଟିର ବରିଷ୍ଠ ନେତା ତଥା ସାଂସଦ ଆଜମ ଖାନଙ୍କ ମୁସ୍କିଲ ବଢ଼ିବାରେ ଲାଗିଛି। ମଙ୍ଗଳବାର ରାମପୁରରେ ଆଜମ ଖାନଙ୍କ ଜୌହର ୟୁନିଭର୍ସିଟିରେ ପୋଲିସ ପ୍ରଶାସନ ଚଢ଼ାଉ କରିଛି। ପୋଲିସ ଲାଇବ୍ରେରୀରୁ ରାମପୁରର ଐତିହାସିକ ମଦ୍ରସା ଆଲିଆରୁ ଚୋରି ହୋଇଥିବା ପୁସ୍ତକ ଜବତ କରିଛି। ଏସ୍ପି ଅଜୟ ପାଲଙ୍କ ମୁତାବକ, ମଦ୍ରସାରୁ ଚୋରି 100ରୁ ଅଧିକ ପୁସ୍ତକ ଜୌହର ୟୁନିଭର୍ସିଟିର ଲାଇବ୍ରେରୀରୁ ମିଳିଛି। ଏହି ମାମଲାରେ 5 ଜଣ କର୍ମଚାରୀଙ୍କୁ ଅଟକ ରଖାଯାଇଛି। ମାମଲାର ତଦନ୍ତ କରାଯାଉଛି। ନମ୍ବର 25, କାଦୁଅ ବିଲରେ ଧାନ ରୋଇଲେ ଗଞ୍ଜାମ ଜିଲ୍ଲାପାଳ।
ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ କାଦୁଅ ବିଲରେ ପଶି ଚାଷୀମାନଙ୍କ ସହ ମିଶି ଧାନ ତଳି ରୋଉଥିବାର ଦେଖିବାକୁ ମିଳିଛି। ଜିଲ୍ଲାପାଳ କାଲି ଖଲିକୋଟ ବ୍ଲକର ମଥୁରା ପଞ୍ଚାୟତର ଭରସା ଗ୍ରାମରେ ଧାଡ଼ିରୁଆ ଧାନ ଦେଖିବାକୁ ଯାଇଥିଲେ। ଜାତୀୟ ଖାଦ୍ୟ ନିରାପତ୍ତା ମିଶନ ଜରିଆରେ ଏହି ଗାଁର 50 ହେକ୍ଟର ଚାଷ ଜମିରେ ଧାଡ଼ିରୁଆ ପାଇଁ ସହାୟତା ପ୍ରଦାନ କରାଯାଇଥିଲା। ଏହାର ଅନୁଧ୍ୟାନ ପାଇଁ ଯାଇଥିଲେ ଜିଲ୍ଲାପାଳ। ଜୋତା ହିଡ଼ରେ ରଖି ଜିଲ୍ଲାପାଳ କାଦୁଅ ବିଲରେ ପଶିଥିଲେ। ବିଲରେ କାମ କରୁଥିବା ଚାଷୀଙ୍କ ସହ ଆଲୋଚନା କରିବା ପରେ ହାତରେ ଧାନ ତଳି ଧରି ରୋଇବାକୁ ଲାଗିଲେ। ନମ୍ବର 26, 16 ବର୍ଷ ତଳର ରେକର୍ଡ ଭାଙ୍ଗିଲେ ଦାଲିଲା ମହମ୍ମଦ। ଆମେରିକାର ଧାବିକା ଦାଲିଲା ମହମ୍ମଦ ଦୀର୍ଘ 16 ବର୍ଷ ତଳେ ସୃଷ୍ଟି ହୋଇଥିବା ବିଶ୍ୱ ରେକର୍ଡକୁ ଭାଙ୍ଗି ଦେଇଛନ୍ତି। ମହିଳା 400 ମିଟର ହଡଲ୍ସ ଦୌଡ଼କୁ ସେ ମାତ୍ର 52.20 ସେକେଣ୍ଡରେ ଶେଷ କରି ବିଶ୍ୱ ରେକର୍ଡ କରିଛନ୍ତି। ଆମେରିକା ଚାମ୍ପିଅନସିପ୍ର 400 ମିଟର ହଡଲ୍ସ ରେସ୍ରେ ଭାଗ ନେଇଥିବା ଦାଲିଲା ସ୍ୱର୍ଣ୍ଣ ପଦକ ମଧ୍ୟ ଜିତିଛନ୍ତି। ପୂର୍ବରୁ ମହିଳା 400 ମିଟର ହଡଲ୍ସକୁ ରୁଷର ୟୁଲିଆ ପେଚହନିକିନା 52.34 ସେକେଣ୍ଡରେ ଅତିକ୍ରମ କରି ବିଶ୍ୱ ରେକର୍ଡ କରିଥିଲେ। ନମ୍ବର 27, ପୁଣି ଯୁବରାଜଙ୍କ ଧୂଆଁଧାର ବ୍ୟାଟିଂ, 26ଟି ବଲ୍ରୁ ଜଡ଼ିଲେ 45 ରନ୍। ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଇସାରିଥିବା ଭାରତୀୟ କ୍ରିକେଟ ଦଳର ପୂର୍ବତନ ଚାମ୍ପିୟନ ଅଲରାଉଣ୍ଡର ଭାବେ ବେଶ୍ ଜଣାଶୁଣା ଯୁବରାଜ ସିଂ ପୁଣି ଏକ ଧୂଆଁଧାର ଇନିଂସ ଖେଳିଛନ୍ତି। କାନାଡ଼ାରେ ଚାଲିଥିବା ଗ୍ଲୋବାଲ ଟି-20ରେ ସୋମବାର ଯୁବରାଜ 26ଟି ବଲ୍ରୁ ଧୂଆଁଧାର 45 ରନ୍ କରିଥିଲେ, ଯେଉଁଥିରେ ତାଙ୍କର ଚାରିଟି ଚୌକା ଓ ଦୁଇଟି ଛକା ସାମିଲ ରହିଛି। କାନାଡ଼ାରେ ହେଉଥିବା ଗ୍ଲୋବାଲ ଟି-20ରେ ଯୁବରାଜ ଟୋରଣ୍ଟୋ ନ୍ୟାସନାଲ ପକ୍ଷରୁ ମ୍ୟାଚ୍ ଖେଳୁଛନ୍ତି। ସେ ଏହି ଦଳର ଅଧିନାୟକ ରହିଛନ୍ତି। ନମ୍ବର 28, କାଶ୍ମୀର ଅଭିମୁଖେ ବାହାରିଲେ ଏମ୍ଏସ୍ ଧୋନି, ଆଜିଠୁ ଆରମ୍ଭ ହେବ ଆର୍ମି ଟ୍ରେନିଂ। ଭାରତୀୟ ଦଳର wicket keeper MS Dhoni army training ପାଇଁ କାଶ୍ମୀର ଅଭିମୁଖେ ଯାତ୍ରା କରିଛନ୍ତି। ଖବର ମୁତାବକ, ଧୋନି ଶ୍ରୀନଗର ପାଇଁ ଉଡ଼ାଣ ଭରିଛନ୍ତି। ବିମାନ ବନ୍ଦରରେ ଧୋନିଙ୍କ ଫଟୋ ସାମାଜିକ ଗଣମାଧ୍ୟମରେ ଭାଇରାଲ ହୋଇଛି। ଉଲ୍ଲେଖଯୋଗ୍ୟ, ଧୋନିଙ୍କ ପୋଷ୍ଟିଂ କାଶ୍ମୀରରେ ୱିକ୍ଟର ଫୋର୍ସ ସହିତ ହେବ। ଧୋନି ମଧ୍ୟ ଏହି ପୋଷ୍ଟିଂ ପାଇଁ ଦାବି କରିଥିଲେ, ଯାହାକୁ ମୁଖ୍ୟାଳୟ ତରଫରୁ ମଞ୍ଜୁରୀ ଦିଆଯାଇଥିଲା। ସେ ଜୁଲାଇ 31ରୁ ଅଗଷ୍ଟ 15 ପର୍ଯ୍ୟନ୍ତ କାଶ୍ମୀରରେ ରହିବେ। ଧୋନି ପେଟ୍ରୋଲିଂ, ଗାର୍ଡ ଓ ପୋଷ୍ଟ ଡ୍ୟୁଟି କରିବେ ଏବଂ ଯବାନଙ୍କ ସହିତ ରହିବେ। ନମ୍ବର 29, ପୂର୍ବତନ କ୍ରିକେଟର ବେଣୁଗୋପାଳ ରାଓଙ୍କ ଅବସର। ଭାରତର ପୂର୍ବତନ ବ୍ୟାଟ୍ସମ୍ୟାନ୍ ବେଣୁଗୋପାଳ ରାଓ ଏବଂ ଆନ୍ଧ୍ରପ୍ରଦେଶ ଟିମ୍ର ପୂର୍ବତନ କ୍ୟାପ୍ଟେନ୍ ବେଣୁଗୋପାଳ ରାଓ ମଙ୍ଗଳବାର କ୍ରିକେଟର ସବୁ ଫର୍ମାଟରୁ ସନ୍ନ୍ୟାସ ଘୋଷଣା କରିଛନ୍ତି। ଏନେଇ ଆନ୍ଧ୍ରପ୍ରଦେଶ କ୍ରିକେଟ ସଂଘ ପକ୍ଷରୁ କୁହାଯାଇଛି ଯେ ବେଣୁ ତତ୍କାଳ ପ୍ରଭାବରେ କ୍ରିକେଟକୁ ଅଲବିଦା କହିଛନ୍ତି। ସେ ଭାରତ ପକ୍ଷରୁ 16 ଦିନିକିଆ ଏବଂ ଆଇପିଏଲ୍ରେ 65 ମ୍ୟାଚ୍ ଖେଳିଛନ୍ତି। ନମ୍ବର 30, ବିଶ୍ୱର ପ୍ରଥମ କ୍ରିକେଟର ଭାବେ ଏହି କୀର୍ତ୍ତିମାନ କଲେ ପେରି। ଅଲରାଉଣ୍ଡର ଏଲିସ୍ ପେରିଙ୍କ ଅପରାଜିତ 47 ରନ୍ ବଳରେ ଅଷ୍ଟ୍ରେଲିଆ ମହିଳା ଟିମ୍ ରବିବାର ଇଂଲଣ୍ଡ ବିପକ୍ଷ ଦ୍ୱିତୀୟ ଟି-20 ମ୍ୟାଚ୍ରେ 7 ୱିକେଟ୍ରେ ବିଜୟୀ ହୋଇଥିଲା। ପେରି ବିଶ୍ୱର ପ୍ରଥମ କ୍ରିକେଟର ଭାବେ ଅନ୍ତର୍ଜାତୀୟ ଟି-20ରେ 1000 ରନ୍ ଏବଂ 100 ୱିକେଟ୍ ନେବାର ଗୌରବ ଅର୍ଜନ କରିଛନ୍ତି। ପେରି ନଭେମ୍ବରରେ ଆୟୋଜିତ ଟି-20 ବିଶ୍ୱକପ୍ରେ ନାଟାଲି ସ୍କିଭଙ୍କୁ ଆଉଟ୍ କରି ନିଜର 100 ୱିକେଟ୍ ପୂରଣ କରିଥିଲେ ଏବଂ ରବିବାର ଇଂଲଣ୍ଡ ବିପକ୍ଷ ନିଜର 47 ରନ୍ ମ୍ୟାଚ୍ ବିଜୟୀ ଇନିଂସ ବେଳେ ସେ 1000 ରନ୍ ମଧ୍ୟ ପୂରଣ କରିନେଇଛନ୍ତି। ଏହା ଥିଲା ଆଜିର 30ଟି ବଡ଼ ଖବର। ଭିଡ଼ିଓଟି ଭଲ ଲାଗିଲେ ଏହାକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଏମିତି ଡେଲି ନ୍ୟୁଜ୍ ଅପଡ଼େଟ୍ ପାଇବା ପାଇଁ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।